ଏବେ ଚାଲିଲୁ ଗାଧୋଇବାକୁ ନାଳକୁ।
ହଁ, ଏଇ ପିଲା କହି ପିଲା ଭାଇମାନେ ହଁ, ଭାଇମାନେ କିଏ କହିବ ପଇସା ତ ଆମେ ଆଣିନୁ।
ଭାଇମାନେ ଏଇଠି ଅଛନ୍ତି ସବୁ ଆଉ।
ଆଉନୁ।
ପଥର ବୋଇବି।
ପଥର ସେ ପାଇଁ ତାର ହେଇଛି।
ଖାଇବ ଇଏ କଣ କହିବେ?
କଣଟେ?
ସେ କଣ କହିବେ? ସେ କଣ କହିବେ ବିଷୟଟେ?
ନା ନା, ମୁଁ ଏଇନେ
ଆସ ଆସ,
ଚାଲ ବସ।
ଚାଲ ତାହେଲେ।
10 10 ଟଙ୍କାରେ ଗୁପଚୁପ ଖାଇବା।
ହଁ।
ତାପରେ ଗଲେ ପଥର ଟେକିବା।
ପଥର ଟିକେ, ହଁ, ରେଡ଼ି।
ପଥର ଟେକିକି ପାଣି ଅଟକେଇବା।
ହଁ।
ତାପରେ ଗାଧେଇବା।
ଗାଧେଇବା ଆସିବା।
ଗାଧେଇବା, ମଝିରେ ଟିକେ ମୃଦୁ ପାନୀୟର ବ୍ୟବସ୍ଥା ଅଛି।
ହଁ।
ତାକୁ ବି ଆମେ ଉପଭୋଗ କରିବା।
ହଁ।
ତାପରେ ବାସ୍।
ପିଲାରେ ଭଲ ବନଉଛି ପୁରା।
ଆଳୁ ଦଳା ହେଇଗଲା। ଭାଇ, ଆଉ ଥରେ ପିଆଜ କାଟିବ।
ବ୍ଲଗ ଚାଲିଛି ପୁରା।
ନହେଲେ କିନ୍ତୁ ମନେ
ସାଡ଼େ ରଖିଦିଅ ପଇସା, ସାଡ଼େ ପଇସା ରଖିଦିଅ।
ପଚର ପଚର କରି କୁଟିଦେବେ।
ଆଳୁ କେମିତି ଦଳିବ?
ପଚର ପଚର।
ପଚର ପଚର।
ତାପରେ ଟିକେ ମସଲା ପକେଇଲେ। ଭାଇ, କହି କହି ପକେଇବ ନା ଆଉ। ହେଁ?
ସବୁ ମସଲା ସ୍ପେଶାଲ ମସଲା।
ଏପଟେ କହି କହି ପକେଇବ ନା ଆଉ।
ସ୍ପେଶାଲ ମସଲା।
ସମୟର ଘୋର ଅଭାବ।
ତାପରେ
ଲୋକ ଗହଳି ପ୍ରବଳ।
ତାପରେ ବିଧା ମାନିଆରି ଆଳୁକୁ ସାଇଜ କରିଦେଲେ।
ଲୋକେସନ ଭାଇ କହିବେ ନା। ଗୋଟେ ମୁଠା ଗାଧେଇ ମୁହଁରେ ଆସିବ।
ଚଣ୍ଡୀ ବଜାର।
ଓହୋ, କି କଷ୍ଟ ଏଇ ଗରମକୁ।
ଆଳୁକୁ ପୁରା ଘର୍ଷଣ ହେଲା। ରାଗ ରହିଛି ଆଉ କାହା ଉପରେ, ଆଳୁକୁ ସିଝା ହେଲା।
ସେଇଟା ତ ମସଲା, ସ୍ପେଶାଲ ମସଲା ଏଇଟା। ହଁ, ସେଇଥିରେ ଟେଷ୍ଟ, ନହେଲେ ଟେଷ୍ଟ କୁଆଡ଼େ ଆସିବ?
ଫୁଲ୍ ଟେଷ୍ଟ ଆଉଛି।
ହାତରୁ ଭାଇ କରେ ତ।
ଜବରଦସ୍ତ ପୁରା।
ହୁଁ।
ତାପରେ
ପାଣି ପକା ଷ୍ଟାଇଲ ଟିକେ ଅଲଗା ଥିଲା।
ଅଲଗା ଥିଲା।
ତେଣୁକରି ଆମେ ବହୁତ ଖୁସି ହେଇକି 10 ଟଙ୍କାରେ ଖାଇବା ଜାଗାରେ 20 ଟଙ୍କା
ଖାଇଥାନ୍ତୁ, ଖାଇବୁନୁ ଆଉ।
ତାପରେ ଘଟର
ଆଉ କଣ ଦେଖିଦେଇ ପଳେଇବ ନା କଣ?
ଯ ଯ।
ଭାଇ ଆଜି ଘରେ ବୋଧେ ରାଗି ଯାଇଛି, କିନ୍ତୁ ବହୁତ ଜୋରରେ ଦଳୁଛନ୍ତି।
ରାଗିଛ କି?
ଆଡ଼େ ହସୁନ।
ଆଡ଼ୁ ଗଲେ ଆଜି ମାହି ଦୋକାନ ଯିବା ସନ୍ଧ୍ୟାବେଳକୁ। ମାହି ଦୋକାନଟା ଯିବା, ସେ ନବ ଦୁଇଟା ଫ୍ରିଜରେ ଥୁଆ ହେଇଛି, ତାକୁ ବି ଭିଡ଼ିଓ ହବ ଆଜି। ଭିଡ଼ିଓ ହବ, ସବୁ ହବ ଭିଡ଼ିଓ, କିଛି ଅସୁବିଧା ନାହିଁ।
ରେଡ଼ି।
ସେଟା ତମେ ଯାଇପାରିଲାନି, ବଢ଼ିଆ ମଜା ପୁରା ପଶିଲା।
ନହେଲେ କୁହ ଆଉ ଥରେ ପୁରେଇବେ।
ହଁ, ନାଇଁ ନାଇଁ, ଆଉ 20 ଟଙ୍କା ଦେଇଛନ୍ତି, ପୁଣି ପଶିବ ତାଙ୍କର, ଅପେକ୍ଷା କର।
ଗଣି ଗଣିକା ଭାଇ ପୁରେଇ ଦେଲେ। ଭାଇ, କେତେଟା ପୁରେଇଲ? 30 ଟଙ୍କାର।
30 ଟଙ୍କା କେତେଟା? 15। 2 ଟଙ୍କାରେ ଗୋଟେ, ଆମେ ଜମା ଗୋଟେ ଗୋଟେ ଖାଇବା। ଆମ ପାଖରେ ଜମା 2 ଟଙ୍କା ଅଛି।
ଏଇ ଏଇ।
କି ଷ୍ଟାଇଲ!
ବାର।
ଏଟା ନୂଆ ଥିଲା।
ଯେତେବେଳେ ସେ ପାଣିଟା ଦେବେ
ଗବ ଗବ ହେଇକି ପଡୁଛି।
ଯେତେବେଳେ ତମେ ଗୁପଚୁପଟା ଖାଇବାକୁ ଦେବେ, ତମେ ତାପରେ ଦେଖିବ କୋଉ ଷ୍ଟାଇଲରେ ଦିଆହବ, ପୁରା ଅଲଗା ପ୍ରକାର। ଏଇ ଗୁପଚୁପ ଖାଇକି ପିଲା ଆସିବେ, ଯାଇ ପଥର ଟେକିବେ।
ହୀରାକୁଦ ବନ୍ଧ ବନ୍ଧା ଯିବ।
ହୀରାକୁଦ ବନ୍ଧ ବନ୍ଧା ହବ।
ବାସ୍।
ସଇଲା, ସଇଲା, ପଥର ସଇଲା।
ତାର ଭାଇ।
ଏବେ ଆମେ ଖାଇବାକୁ ରେଡ଼ି ହେଇଗଲୁ ଆଉ।
ବାବୁ, ବାବୁ, ଆସ ଏପଟକୁ। ଖାଇବନି?
ନାଇଁ, ସେ ଭାଇ ରାଗରେ ଖାଇବନି।
କିଏ ଖାଇବନି?
ଶିବ ଖାଇବନି।
ଶିବ?
ଆମକୁ ଦେଇଦିଅ।
ଶିବ ଏ।
ରାଗ ଦବ ହେଲା, ମତେ 5 ଟଙ୍କାର ଦବ।
ହଁ।
ପାଞ୍ଚଟେ ଖାଇବ।
5 ଟଙ୍କାରେ ଅଢ଼େଇଟା, ଦୁଇଟା ଫାଳେ, ମାନେ ମସଲା ନାହିଁ, ଖାଲି ଖୋଲା ମିଳିବ ଗୋଟେ ଲାଷ୍ଟଟା। ହଉ କି ନାଇଁ ଭାଇ?
ଏଇ ଦିଆ।
ହସିବ ନା ଆଉ।
ରାଗ ଦବ। ହଁ, ଗୋଟା ବସିଗଲା ଏକାଥରେ ଆଉ।
ଜାଣିଲନି ତମେ।
ୟେସ୍।
ନିଜେ ଖାଇବ।
ମୁଁ ତ ଏମିତି ଢାଳି। ହୁଁ।
ଦବାଟା ଦେଖ, ଦବାଟା ଦେଖ।
ହଁ, ଏଇ ଇଏ ଖାଇବ ତାର ଟିକେ ଦେଖେ।
ହୁଁ।
ଜୋରେ ଏକାଥରେ।
ହୁଁ।
ଏ ହସିଦେଲା, ପଡ଼ିଗଲା।
ସବୁ ନେଇ ଡାଇରେକ୍ଟ ଖୋଇଦେବେ।
ହଁ, ରାତିରେ ଖାଇବ।
ଏଠି ଜୋରେ ଖାଇବ।
ଚିଟିଂ।
କ୍ୟାମେରା ଆସିଛି ମାନେ ହବ ହବ ହବ।
କଣ ଟିକେ କମି ଲାଗିଲା। ହଁ, କମିଛି ଭାଇ।
କମ୍ ଅଛି।
ହୁଁ। ଏଇଟା ହାତ କଥା କହୁନି, ଟଙ୍କି କଥା କହୁଛି।
ଟଙ୍କି।
ଏପଟ ସେପଟ ହେଲେ ସେ ବି କଥା କହିବ।
ପୁରା ରେଡି।
ତମର ଦେଇନାହାନ୍ତି ସେକେଣ୍ଡଟା ଦେଇଛନ୍ତି, ମନେ ପୁରା ଅଛି ତାହେଲେ।
ଆଉ।
ନହେଲେ କ୍ୟାମେରା ଲାଗିଛି, ନହେଲେ କ୍ୟାମେରା ଲାଗିଛି।
2 ଟଙ୍କା ଲସ୍ ହେଇଯିବ ଟି।
ଏ ସସ୍ଟାକୁ ଆମ ଲୁଚେଇକି ରଖିଛନ୍ତି।
ସସ୍ ବି ପଡ଼ିବ କି?
ହଁ, ତମେ ମିଠା ବି ଖାଇପାରିବ, ଦେଖ ଦେଖ।
ହଁ, ଧୁଆ ହେଲା, ଗଦ ଗଦ ହେଇଗଲା।
ଏଟା ମିଠାଟା।
ଧୁଆ ହେଲା।
ଆଉ କ'ଣ ଦରକାର?
ସିଏ ବି ଧୁଆ ହଉଛି।
ଗୋଟେ ଖାଞ୍ଚିକି ଚିପିକି।
ଏ ଆସ୍ତେ ଖାଞ୍ଚ। ଅଭ୍ୟାସ ଛାଡ଼ିନି ଭାଇ, ଅଭ୍ୟାସ ଛାଡ଼ିନ କି?
ମୁଣ୍ଡରେ ପଡିଲା ଦେଖ।
କାଇଁ ପଇଲା?
ହଁ।
ନାଇଁ ମ, ଝାଳଟା।
ଜବର ବହୁତ ଏକ୍ସପିରିଏନ୍ସ ଅଛି ସେଥିପାଇଁ।
ଭାଇର ଅଭ୍ୟାସ ଟିକେ ରହିଯାଇଛି ଆଉ।
ତ ବନ୍ଦ କରିଦିଅ, ଖାଇ।
ଏଇଟା ଟିକେ ମିଠା ପଡ଼ିକି ହଉଛି। ହଁ, ଶୁଖିଲାଟା ମିଠା ପଡ଼ିଲା।
ଟିକେ ଗରମ ଲାଗିଲା।
ଗରମ ଲାଗୁଛି।
ମିଠା ମିଠା ତିଆରି ହେଇଛି ନା?
କି ଲାଗିଲା ତାକୁ ପଚାର।
କେମିତି ଲାଗିଲା ଭାଇ? ଭଲ ଲାଗେ ତ?
ପାଣି ଦବ।
ତୁମା ଗଳେଇ ପକେଇଲ, କାହିଁ ଖାଉଛ?
ପାଣି ଦିଅ।
ଆଉ ଟିକେ ଦେ, ଆଉ ଟିକେ।
ବଢ଼ିଆ ହେଇଛି। ହଁ, ଆଡ୍ରେସଟା କହିଦିଅ ଟିକେ। ଆଡ୍ରେସଟା ଟିକେ କହିଦିଅ।
ଚଣ୍ଡୀ ବଜାର।
ଭଲ ଜୋରେ କୋଉଠି?
ଚଣ୍ଡୀ ବଜାର।
ତାପରେ?
କୁମଣ୍ଡ ଚଣ୍ଡୀ ବଜାର।
ଆଚ୍ଛା, ଏଇ କୁମଣ୍ଡ ପ୍ରାଥମିକ ବିଦ୍ୟାଳୟ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ରେଡ଼ି ହେଇକି ଆସିଗଲା ଜିନିଷ।
ଚୌଦ୍ୱାର ପଳେଇଥିଲ ଥଣ୍ଡା ପାଇଁ?
ଗରମ ଅଛି।
ଭାଇ ଆମର ଥଣ୍ଡା ଖୋଜି ଖୋଜି କଟକ ପଳେଇଥିଲେ, କଟକରୁ ଥଣ୍ଡା ଧରିକି ଆଇଛନ୍ତି।
ରାସ୍ତା ପୁରା।